ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛୋଟ ନିମକି ବନେଇବା। ଆକୁ ଚାହା ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିଥାଏ। ତେଣୁ ବାହାରୁ କିଣି ଖାଇବା ଅପେକ୍ଷା ଘରେ ବନେଇ ଆକୁ ଆମେ ବହୁତ ଦିନ ରଖିକି ଖାଇପାରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ନିମିକି କରିବା ପାଇଁ ମୁଁ ଏଠି 1 କପ୍ ମଇଦା ନେଇଛି, 2 ଚାମଚ ତେଲ ନେଇଛି। ଆପଣ ଏଠି ତେଲ ଜାଗାରେ ଘିଅକୁ ମେଲ୍ଟ କରି ୟୁଜ୍ କରିପାରିବେ। 1 ଚାମଚ କଳା ଜିରା ଆଉ କିଛି ଲୁଣ ନେଇଛି। ତ ପ୍ରଥମେ ଆମେ ମଇଦାକୁ ଚକଟି ନେବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଜାଗା ନେଇଯାଇଛି। ଏବେ ସେଥିରେ ମଇଦା, ତେଲ, ଲୁଣ ଆଉ କଳା ଜିରାକୁ ଦେଇଦେବା। ସବୁ ଜିନିଷ ଦେଇସାରିଲା ପରେ ଏବେ ୟାକୁ ଆମେ ଗୋଳେଇକି ଭଲ ଭାବେ ମିଶାଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ଆକୁ ଏମିତି ହାତରେ ଧରିଲା ବେଳକୁ ଏଇଟା ଗୋଟେ ମୁଠା ହେଇକି ରହିଯାଉଛି। ତାମାନେ ଏଠି ଆମର ତେଲ ମଇଦା ସାଙ୍ଗରେ ଭଲ ଭାବେ ମିଶିଯାଇଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଟାଣ ଚକଟା ରେଡ଼ି କରିଦେବା। ତ ଏଠି ଆମର ମଇଦାର ଚକଟା ରେଡ଼ି ହେଇଗଲା। ଏବେ ଆକୁ ଆମେ କଭର୍ କରି 20ରୁ 30 ମିନିଟ୍ ପାଇଁ ରଖିଦେବା। ତ ଏଠି 30 ମିନିଟ୍ ହେଇଗଲାଣି। ଆକୁ ଏବେ ଆମେ ଆଉ ଟିକେ ଚକଟି ନେବା ଆଉ ତାପରେ ନିମିକି ବନେଇବା ଷ୍ଟାର୍ଟ କରିବା। ତ ଆକୁ ବେଲିବା ପାଇଁ ମୁଁ ଏଠି କିଛି ଶୁଖିଲା ମଇଦା ନେଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ମଇଦା ଦେଇ ଗୋଟେ ରୁଟି ପରି ବେଲି ନେବା, କିନ୍ତୁ ଆକୁ ଆମେ ରୁଟି ଠାରୁ ଟିକେ ମୋଟା ରଖିବା। ଆକୁ ବେଲିବା ପାଇଁ ତେଲ ୟୁଜ୍ କରିବେନି, ନହେଲେ ଆକୁ ଆମେ କାଟି ସାରି ଉଠେଇଲା ବେଳକୁ ଅସୁବିଧା ହେଇଥାଏ। ତ ଏଠି ମୁଁ ଆକୁ ବେଲି ନେଇଛି। ଏବେ ଆକୁ ଆମେ କାଟିବା। ତ ପ୍ରଥମେ ଏମିତି ସିଧା କରି କାଟି ନେବା। ତାପରେ ତାକୁ ଟିକେ କଣିକିଆକି କାଟି ନେବା, ଯାହାଦ୍ୱାରା ଏଇଟା ନିମିକି ପରି ଦେଖାଯିବ। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ନିମିକି ପରି ହେଇଯାଇଛି। ତ ଏବେ ଆମେ ଆକୁ ଗୋଟି ଗୋଟି କରି ଉଠେଇକି ପ୍ଲେଟ୍ରେ ରଖିଦେବା। ଯେହେତୁ ଆମେ ଏଥିରେ ମଇଦା ଦେଇକି ବେଲିଥିଲେ, ତ ଏଠି ଏଇଟା ସହଜରେ ଉଠିଯାଉଛି। ତ ଏଇ ସେମ୍ ପ୍ରୋସେସ୍ରେ ବାକି ନିମିକି ଗୁଡ଼ିକୁ ମଧ୍ୟ ବନେଇଦେବା। ଆ ପୂର୍ବରୁ ମୁଁ ବଡ଼ ନିମିକିର ରେସିପି ସେୟାର କରିଥିଲି। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଏଠି ଆମର ସବୁଯାକ ନିମିକି ରେଡ଼ି ହେଇଗଲା। ଏବେ ୟାକୁ ଆମେ ଛାଣିବା ପାଇଁ ତେଲ ଗରମ କରିବା। ତେଲ ଏଠି ଆମର ହାଲକା ଗରମ ହେଇଗଲାଣି। ଏବେ ସେଥିରେ ଗୋଟି ଗୋଟି କରି ନିମିକିକୁ ପକାଇଦେବା। ନିମିକିକୁ ସବୁବେଳେ ଅଳ୍ପ ଗରମ ତେଲରେ ଛାଣିବେ, କାହିଁକିନା ତେଲ ଯଦି ଅଧିକା ଗରମ ହେଇଯିବ, ତାହେଲେ ନିମିକିର ଉପର ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, କିନ୍ତୁ ଭିତର କଞ୍ଚା ଥିବ ଆଉ ସେଇଟା ବେଶୀ କ୍ରିସ୍ପି ହେବନି। ତ ଏବେ ୟାକୁ ଆମେ ଏମିତି ଓଲଟ ପାଲଟ କରି ଲୋ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣିବା। ତ କିଛି ସମୟ ପରେ ଆପଣ ଏଠି ଦେଖିପାରୁଥିବେ, ଆମର ନିମିକିର କଲର୍ ଚେଞ୍ଜ ହେଇଗଲାଣି। ଏଠି ଏଇଟା ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ ପ୍ରୋସେସ୍ରେ ବାକି ନିମିକିକୁ ମଧ୍ୟ ଛାଣି ନେବା। ନେକ୍ସଟ ଥର ନିମିକି ଛାଣିଲା ବେଳେ ଯଦି ତେଲର ଅଧିକା ଗରମ ହେଇଯାଇଛି, ତାହେଲେ ଗ୍ୟାସ୍କୁ ଟିକେ ବନ୍ଦ କରି ତେଲକୁ ହାଲକା ଥଣ୍ଡା କରିନେବେ ଆଉ ତାପରେ ସେଥିରେ ନିମିକି ଛାଣିବେ। ତେବେ ଆପଣ ଦେଖିଲେ କେତେ ସହଜରେ ଆମର ନିମିକି ରେଡ଼ି ହେଇଗଲା। ଏଇଟା ଥଣ୍ଡା ହେଲା ପରେ ଆକୁ ଆପଣ କୌଣସି ଏୟାରଟାଇଟ୍ କଣ୍ଟେନରରେ ରଖି ବହୁତ ଦିନ ଯାଏଁ ଖାଇପାରିବେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଉପରେ ଆସୁଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।